ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ କରାଯାଇଛି ବାବାଙ୍କର ପ୍ରିୟ ଗଜଭୋଗ ଲାଗି। ବର୍ଷ ତମାମ ଭକ୍ତ ବାବାଙ୍କର ଏହି ପ୍ରିୟ ଭୋଗ ପାଇବାକୁ ଅପେକ୍ଷା କରି ରହିଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଗଜଭୋଗ ବିତରଣ ବନ୍ଦ ରହିଛି। ଧବଳେଶ୍ୱରଙ୍କ ପୀଠରେ ରାତ୍ରି 1ଟାରେ ପହଡ଼ ଖୋଲାଯାଇ ବିଭିନ୍ନ ନୀତିକାନ୍ତି କରାଯିବା ପରେ ରାତି 3ଟାରେ ଲାଗି ହୋଇଛି ଗଜଭୋଗ। ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗି ହୋଇଛି ବାବାଙ୍କର ଅତି ପ୍ରିୟ ଭୋଗ ଗଜଭୋଗ। ବର୍ଷ ତମାମ ଭକ୍ତମାନେ ବାବାଙ୍କର ଏହି ଭୋଗ ପାଇବାକୁ ଅପେକ୍ଷା କରି ରହିଥାନ୍ତି, କିନ୍ତୁ ଏବର୍ଷ ଭକ୍ତମାନେ ଏହି ଭୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯେହେତୁ କୋଭିଡ କଟକଣା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଯେଭଳି ଭାବେ ପ୍ରତିବର୍ଷ ଭକ୍ତମାନେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ବାବାଙ୍କର ଗଜଭୋଗ, ଯାହାକି ପ୍ରସିଦ୍ଧ ରହିଛି ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠରେ, କିନ୍ତୁ ଏବର୍ଷ କୋଭିଡ କଟକଣା ଭିତରେ ବାବାଙ୍କର ନୀତିକାନ୍ତି କରାଯାଇଛି। ତ କେମିତି ଥିଲା ଏହି ନୀତିକାନ୍ତି, କେତେ ସମୟରେ ଭୋଗ ଲାଗି କରାଯାଇଥିଲା ଏବଂ ଭକ୍ତମାନଙ୍କୁ ଭୋଗ ଦିଆଯାଉଛି କି ଏହାରି ଭିତରେ?
ହଁ ରିମା, ଦେଖନ୍ତୁ, ଧବଳେଶ୍ୱର ପୀଠରେ କୋଭିଡ କଟକଣା ପାଇଁ ଯେଉଁ ଭକ୍ତମାନେ ଦର୍ଶନ କରିପାରିନାହାନ୍ତି ବାବା ଧବଳେଶ୍ୱରଙ୍କୁ, ତେବେ କିରାତ ଅର୍ଜୁନ ବାବା କାଲିଠାରୁ ଦର୍ଶନ ଦେଉଛନ୍ତି। ରାତି 1ଟାରେ ପହଡ଼ ଖୋଲାଯାଇ ରାତି 3ଟାରେ ଗଜଭୋଗ ଲାଗି କରାଯାଇଥିଲା ଏବଂ ଯେଉଁ ଗଜଭୋଗ ଲାଗି କରାଯାଇଛି, ସେଇ ଗଜଭୋଗକୁ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି ସାରା ଓଡ଼ିଶାର ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ପୂଜକମାନେ ଅଛନ୍ତି ଏବଂ ଯେଉଁମାନେ ମାନସିକଧାରୀ, ଯେଉଁମାନେ ମାନସିକ କରିଛନ୍ତି, ସେମାନଙ୍କ ପାଖରେ ପୂଜକମାନେ ଗଜଭୋଗ ପହଞ୍ଚାଇବା ପାଇଁ ତାଙ୍କର ବ୍ୟବସ୍ଥା ରହିଛି। ତେବେ ମନ୍ଦିର ପରିସର ଭିତରେ କୌଣସି ପ୍ରକାର ଗଜଭୋଗର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଯେଉଁ ପୂଜକମାନଙ୍କ ଘରେ ଭୋଗ କରାଯାଇଛି, ସେଇମାନେ ହିଁ ବାବା ଧବଳେଶ୍ୱରଙ୍କ ଭୋଗ ଯାଇ ଭକ୍ତଙ୍କ ପାଖରେ ପହଞ୍ଚି ପାରିବ ବୋଲି ଯାହା ପୂଜକମାନେ ସୂଚନା ଦେଇଛନ୍ତି।
ନିହାତି ଭାବେ ଜ୍ଞାନ, ଯାହା ଆପଣ ସୂଚନା ଦେଉଥିଲେ ଯେ ଯେହେତୁ ଭକ୍ତମାନେ ମନ୍ଦିରକୁ ଆସିପାରୁନାହାନ୍ତି, ତେଣୁ ଭୋଗ ପାଇବାରୁ ବଞ୍ଚିତ ରହୁଛନ୍ତି, ମନ୍ଦିର ପ୍ରଶାସନ ପକ୍ଷରୁ ସେଭଳି କିଛି ବ୍ୟବସ୍ଥା କରାଯାଇଛି କି, ଯେମିତି ଅନଲାଇନରେ ଯେଉଁ ଭକ୍ତମାନେ ରେଜିଷ୍ଟ୍ରେସନ କରିବେ ସେମାନଙ୍କ ପାଖକୁ ଭୋଗ ପହଞ୍ଚି ପାରିବ, ଏଭଳି କିଛି ବ୍ୟବସ୍ଥା କରାଯାଇଛି କି ମନ୍ଦିର ପ୍ରଶାସନ ପକ୍ଷରୁ?
ରିମା, ଦେଖନ୍ତୁ, ସେଭଳି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ତେବେ ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି କରାଯାଇଛି। ନା ଅନଲାଇନ ବ୍ୟବସ୍ଥା, ନା କୌଣସି ଜାଗାକୁ ଭୋଗ ପହଞ୍ଚେଇବା, ଇଏ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି ଏବଂ ବନ୍ଦ ମଧ୍ୟ କରାଯାଇଛି।
ଧନ୍ୟବାଦ ଜ୍ଞାନ, ଆପଣଙ୍କର ସମସ୍ତ ସୂଚନା ପାଇଁ।